ଜୟ ହିନ୍ଦ। ଆମ ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶାରେ ଥିବା 30ଟି ଜିଲ୍ଲା ପାଇଁ କିଛି ନା କିଛି ଭ୍ୟାକେନ୍ସି ପ୍ରାୟତଃ ସବୁଥର ଆସିଥାଏ, ଯେଉଁଥିରେ ପିଲାମାନେ ଆବେଦନ କରିକି ଏକ ସରକାରୀ ଚାକିରି ପାଇପାରିଥାନ୍ତି। କିନ୍ତୁ ଏଠି କ'ଣ ହୁଏ ନା, ବହୁତ ସାରା ପିଲାମାନେ ଏଇସବୁ ଜବ୍ ବିଷୟରେ ଜାଣିପାରନ୍ତି ନାହିଁ। ଆମର ସବୁବେଳେ ଲକ୍ଷ୍ୟ ରହିଲା ବଡ଼ ବଡ଼ ଚାକିରି, ଯେମିତି ଆମେ ସବୁବେଳେ ଏସ୍ଏସ୍ସିକୁ ଚାହିଁଥାଉ, ଆର୍ଆଇକୁ ଚାହିଁଥାଉ, ଏଆର୍ଆଇକୁ ଚାହିଁଥାଉ, ଠିକ୍ ଅଛି, ପୋଲିସକୁ ଚାହିଁଥାଉ। ତ ଏସବୁ ଚାକିରିକୁ ଆମେ ଲକ୍ଷ୍ୟ ରଖିବା ସହିତ ଆମ ଜିଲ୍ଲାରେ, ନିଜ ନିଜ ଜିଲ୍ଲାରେ ମଧ୍ୟ ଯେଉଁ ସବୁ ଚାକିରି ବାହାରୁଛି, ସେଥିପ୍ରତି ଯଦି ଆମେ ଜାଣିପାରିବା, ତାହେଲେ ଆବେଦନ କରିକି ମଧ୍ୟ ଆମେ ଏକ ଚାକିରି ପାଇପାରିବା। ଯେମିତିକା ମୁଁ ଗୋଟେ ପୋଷ୍ଟ କରିଥିଲି ଭିଡ଼ିଓ ଜିଆର୍ଏସ୍ ବିଷୟରେ ଯେ +2 ପାସ୍ ପିଲାମାନଙ୍କ ପାଇଁ ଜିଆର୍ଏସ୍ ପୋଷ୍ଟ ଖୁବ୍ ଶୀଘ୍ର ଆସିବା ପାଇଁ ବାହାରୁଛି, ମାନେ ଆସିବା ପାଇଁ ଯାଉଛି। ତ ଏଇ ଭିଡ଼ିଓଟିରେ ବହୁତ ସାରା ପିଲାମାନେ କମେଣ୍ଟ କଲେ ଯେ ସାର୍, ଆମର ହେଉଛି ବାଲେଶ୍ୱର ଜିଲ୍ଲା, ତ ଆମର କ'ଣ ଆସିଲାଣି କି ଜିଆର୍ଏସ୍ ପୋଷ୍ଟ? ସାର୍, ଆମର ହେଉଛି କଟକ ଜିଲ୍ଲା। ସାର୍, ଆମର ହେଉଛି ଖୋର୍ଦ୍ଧା ଜିଲ୍ଲା, ଆମର ମୟୂରଭଞ୍ଜ ଜିଲ୍ଲା। ଏମିତି ଅନେକ ସାରା ପ୍ରଶ୍ନ ଆସୁଛି ଯେ ଆମ ଜିଲ୍ଲାରେ ଆସିଛି କି ନାହିଁ। କେବଳ ଜିଆର୍ଏସ୍ ନୁହଁ, ଅନେକ ସାରା ପୋଷ୍ଟ ଆସେ, ଯେମିତିକି ଆମ ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ ମଧ୍ୟ ଆସେ, ଠିକ୍ ଅଛି। ଡିଷ୍ଟ୍ରିକ୍ଟ କୋର୍ଟ ଯେଉଁଥିରେ ଆମର data entry operator, junior typist, ଠିକ୍ ଅଛି, କ୍ଲାର୍କ, ଏସବୁ ବିଭିନ୍ନ ସାରା ପୋଷ୍ଟ ପାଇଁ ଆସେ, ଯେଉଁଥିରେ କି +2 ପାସ୍ ଆମକୁ ମାଗେ। ତେଣୁ ସେ ସବୁକୁ ନିଜ ନିଜ ଜିଲ୍ଲାର କ'ଣ ସବୁ ଆସୁଛୁ, ତାକୁ ଆମେ ମୋବାଇଲରେ ଚେକ୍ କରିନେଇପାରିବା, କାହାକୁ ପଚାରିବାର କୌଣସି ବି ଆବଶ୍ୟକ ନାହିଁ, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ କେମିତି କ'ଣ ଚେକ୍ କରିବା, ତାକୁ ଆଲୋଚନା କରିବା। ତା ପୂର୍ବରୁ ଏକ ଛୋଟ ଇନଫର୍ମେସନ୍। ଆମର ଯେଉଁ ସେକେଣ୍ଡ ଚ୍ୟାନେଲଟି ମୁଁ ଓପନ୍ କରିଥିଲି କେବଳ ଜବ୍ର ଅପଡ଼େଟ୍ ପାଇଁ ଏବଂ ବିଭିନ୍ନ ସାରା ସରକାରୀ ସୂଚନା ପାଇଁ, ତ ତାହା ଖୁବ୍ ଦିନ, ମାନେ କିଛି ଦିନ ହେଲା ତା ସେଥିରେ ଭିଡ଼ିଓ ପୋଷ୍ଟ ହେଉନଥିଲା। କିନ୍ତୁ ବର୍ତ୍ତମାନ ଠାରୁ, ଆସନ୍ତାକାଲି ଠାରୁ ରେଗୁଲାର ସେହି ଚ୍ୟାନେଲରେ ଯାହା ବି ସବୁ ଜବ୍ର ଅପଡ଼େଟ୍ ଆସିବ, ଯାହା ବି ସବୁ ସରକାରୀ ସୂଚନା ଆସିବ, ସେଥିରେ ପୋଷ୍ଟ କରାଯିବ। ତେଣୁ ଯେଉଁମାନଙ୍କୁ ସରକାରୀ ଜବ୍ର ଅପଡ଼େଟ୍ ଦରକାର, ସେମାନେ ଆମ ସେକେଣ୍ଡ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନେଇପାରିବେ, ଯାହାର ଲିଙ୍କଟି ଆମ ଏହି ଭିଡ଼ିଓର ଟାଇଟେଲରେ ଅଛି, ଠିକ୍ ଅଛି। ସମସ୍ତେ ଦେଖିପାରୁଥିବେ, ଟାଇଟେଲରେ ଗୋଟେ ବ୍ଲୁର ଗୋଟେ ଯେଉଁ ରହିଛି, ଲେଖା ହେଇଛି, ତାପରେ ସେମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ସାରିଲା ପରେ ସେମାନେ ଆମ ସେକେଣ୍ଡ ଚ୍ୟାନେଲକୁ ପଳେଇବେ। ସେଇଠି ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ, ଯାହାଫଳରେ ଯେତେବେଳେ ବି ଜବ୍ର ଅପଡ଼େଟ୍ ଆସିବ, ସେମାନେ ସର୍ବପ୍ରଥମେ ଜାଣିପାରିବେ। ତେଣୁ ପ୍ରଥମେ ନିଜ ନିଜର ଜିଲ୍ଲାର ଚାକିରି ବିଷୟରେ ଜାଣିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଯେକୌଣସି ଗୁଗୁଲରେ ଏକ ବ୍ରାଉଜରକୁ ଆସିକି ସେମାନଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଏଠି ଆମେ ସର୍ଚ୍ଚ କଲେ, ଏଠି ଆମେ ଏକ୍ଜାମ୍ପଲ୍ ନେବା, ଆମର ହେଉଛି ଢେଙ୍କାନାଳ ଜିଲ୍ଲା। ତ ମୁଁ ଏଠି କ'ଣ ଲେଖିବି? ଢେଙ୍କାନାଳ, ଓକେ, ଢେଙ୍କାନାଳ, ଢେଙ୍କାନାଳ ଡଟ୍ ଓଡ଼ିଶା, କ'ଣ ଲେଖିବି? odisha.gov.in। ତ ଏଠି ମୁଁ ଢେଙ୍କାନାଳ ନେଇଛି। ନିଜ ନିଜ ଜିଲ୍ଲା ଅନୁସାରେ ସମସ୍ତେ ସିଲେକ୍ଟ କରିବେ। ଯାହାଙ୍କର ମୟୂରଭଞ୍ଜ ହେଇଥିବ, mayurbhanj.odisha.gov.in। ଯାହାର କଟକ ହେଇଥିବ, cuttack.odisha.gov.in। ଏମିତି ଲେଖି ସେମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ସେମିତି ସର୍ଚ୍ଚ କରିଦେଇ ସାରିଲା ପରେ ଢେଙ୍କାନାଳ ଜିଲ୍ଲାର ଅଫିସିଆଲ ୱେବସାଇଟ୍ଟି ଆମ ଆଗରେ ଓପନ୍ ହେଇକି ଆସିବ, ଯେଉଁଥିରେ ତାଙ୍କର ଯେଉଁ ରହିଛି ଢେଙ୍କାନାଳ ଜିଲ୍ଲାର ସମସ୍ତ ତଥ୍ୟ ଏଠି ଶୋ କରିବ। ଓକେ, ତ ଏଠି ଯେଉଁ ଥ୍ରୀ ଲାଇନ୍ ଅଛି, ଏଇ ଥ୍ରୀ ଲାଇନ୍ ଉପରେ ବର୍ତ୍ତମାନ ଆମେ ତ ଏଠି କ୍ଲିକ୍ କରିନେବା। କ୍ଲିକ୍ କରିନେଇ ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ଟି ପୁଣି ଓପନ୍ ହେଇକି ଆସିବ। କିଛି ଅପସନ୍ ଥିବ, ସେଥିମଧ୍ୟରେ ଯେଉଁ ରହିଛି ନୋଟିସେସ୍, ତ ଏଇ ନୋଟିସେସ୍ ଉପରେ ବର୍ତ୍ତମାନ ଆମକୁ କ୍ଲିକ୍ କରିନେବା ପାଇଁ ପଡ଼ିବ। ତ କ୍ଲିକ୍ କରିନେଇ ସାରିଲା ପରେ ପୁଣି କିଛି ଅପସନ୍ ଆସିଲା, ଯେଉଁଥିରେ ଏକ ଅପସନ୍ ଅଛି ରିକ୍ରୁଟମେଣ୍ଟ। ତ ଏଇ ରିକ୍ରୁଟମେଣ୍ଟ ଅପସନ୍ରେ ମୋତେ ବର୍ତ୍ତମାନ କ୍ଲିକ୍ କରିନେବା ପାଇଁ ପଡ଼ିବ। ତ ଏଇ ରିକ୍ରୁଟମେଣ୍ଟ ଅପସନ୍ରେ କ୍ଲିକ୍ କରିନେଇ ସାରିଲା ପରେ ବର୍ତ୍ତମାନ ଆସିଗଲା ଯେ ଏଠି କ'ଣ ଗୋଟେ ଚାଲିଛି, ମାନେ ଗୋଟେ ଜବ୍ର ଆପ୍ଲାଏ ବୋଧେ ହେଇଛି। ତାର ଷ୍ଟାର୍ଟ ଡେଟ୍ କେତେ ଅଛି ନା 30/8/2025ରୁ ଷ୍ଟାର୍ଟ ହେଇଛି, ଏଣ୍ଡ ଡେଟ୍ 8, ମାନେ ଆଜି ହେଉଛି ତାଙ୍କ ଲାଷ୍ଟ ଡେଟ୍ ଅଛି। ତେଣୁ ଏଠି ଯେଉଁ ବିଷୟରେ ବି ଆସିଥିବ, ତାକୁ ଦେଖିବେ। ଦେଖି ସାରିଲା ପରେ କେମିତି କ'ଣ କରିବା ପାଇଁ ପଡ଼ିବ, ତାର ପିଡିଏଫ୍କୁ ଡାଉନଲୋଡ଼୍ କରିବେ। ଏଠି ପିଡିଏଫ୍ ଦେଇଦେଇଛି, ତାପରେ ତାଙ୍କର ଆପ୍ଲିକେସନ୍ ଫର୍ମ ଦେଇଦେଇଛି, ଜେନେରାଲ ଇନଫର୍ମେସନ୍ ଦେଇଦେଇଛି, ସବୁ କିଛି ଏଠି ଆଭେଲେବୁଲ୍ ଅଛି। ଚାହିଁଲେ ସେପାରେଟଲି ସେମାନେ ସମସ୍ତେ ଡାଉନଲୋଡ଼୍ କରିନେଇ ପାରିବେ, ଠିକ୍ ଅଛି। ତ ଠିକ୍ ସେମ୍ ପ୍ରୋସେସ୍ରେ ସମସ୍ତେ ଅନ୍ୟ ଜିଲ୍ଲା ପାଇଁ ମଧ୍ୟ ଟ୍ରାଏ କରିବେ, ଯାହାର ଯେଉଁ ଜିଲ୍ଲା, ଯେମିତିକା ଆମର ହେଉଛି ମୟୂରଭଞ୍ଜ ଜିଲ୍ଲା, ଠିକ୍ ଅଛି। ତ ଏଠି ମୁଁ mayurbhanj.odisha.gov.in ଲେଖି ସର୍ଚ୍ଚ କଲି। ସର୍ଚ୍ଚ କରିନେଇ ସାରିଲା ପରେ ଏଇ ଯେଉଁ ଥ୍ରୀ ଲାଇନ୍ ଅଛି, ଏଇ ଥ୍ରୀ ଲାଇନ୍ ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଯେଉଁ ଏଠି ନୋଟିସେସ୍ ଅପସନ୍ ଅଛି, ତାପରେ ବର୍ତ୍ତମାନ ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କରିନେଇ ସାରିଲା ପରେ ପୁଣି ଯେଉଁ ରହିଛି ବିଭିନ୍ନ ସାରା ଅପସନ୍ ମଧ୍ୟରୁ ରିକ୍ରୁଟମେଣ୍ଟ ଅପସନ୍, ଠିକ୍ ଅଛି। ତ ଏଠି ମୁଁ ତାପରେ ଏଠି କ୍ଲିକ୍ କରିଦେଲି।
କ୍ଲିକ୍ କଲା ପରେ ଏଠି ମୋତେ ଶୋ କରୁଛି, କ'ଣ ଲେଖା ହେଉଛି ଯେ ବର୍ତ୍ତମାନ ପାଇଁ କୌଣସି ବି ଆମର କଣ୍ଟେଣ୍ଟରେ ଆଭେଲେବୁଲ୍ ନାହିଁ, ମାନେ ତାଙ୍କର ବର୍ତ୍ତମାନ କୌଣସି ପୋଷ୍ଟ ଆସିନାହିଁ, ଫାଙ୍କା ନାହିଁ ମୟୂରଭଞ୍ଜ ଜିଲ୍ଲା ପାଇଁ। ଯେତେବେଳେ ଆସିବ, ସର୍ବପ୍ରଥମେ ସେଇ ୱେବସାଇଟ୍ରେ ଶୋ କରିବ। ଠିକ୍ ଅଛି। ତେଣୁ ସମସ୍ତେ ଏଇଭଳି ଭାବେ ନିଜ ନିଜ ଜିଲ୍ଲାକୁ ସମସ୍ତେ ଯାଇକି ତାଙ୍କର ଚେକ୍ କରନ୍ତୁ ଏବଂ କେଉଁ ସବୁ ଅପଡ଼େଟ୍ ଆସିଛି, ସେମାନେ ନିଶ୍ଚିତ ରୂପେ ସମସ୍ତେ ଜାଣିପାରିବେ। ଓକେ।